ଅଗଷ୍ଟ ୧ ତାରିଖରୁ ମାଆ ଲକ୍ଷ୍ମୀଙ୍କର ପ୍ରିୟ ଏହି ୪ଟି ରାଶି ଥିବା ବ୍ୟକ୍ତିଙ୍କର ବଦଳିଯିବ ଭାଗ୍ୟ, ହେବ ଧନ ବର୍ଷା। କୁହାଯାଏ ମନୁଷ୍ୟଙ୍କ ଜୀବନରେ ରାଶିର ଅତ୍ୟଧିକ ମହତ୍ତ୍ୱ ରହିଛି। ପ୍ରତିଦିନ ହେଉଥିବା ପରିବର୍ତ୍ତନ ଏବଂ ପ୍ରଭାବକୁ ରାଶି ଜଣାଇଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି ୪ଟି ରାଶି ବିଷୟରେ ଜଣାଇବୁ, ଯେଉଁ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଏହି ୪ଟି ରାଶିର ବ୍ୟକ୍ତିଙ୍କ ଉପରେ ମା ଲକ୍ଷ୍ମୀ କୃପା ବର୍ଷା କରିବେ। ଆସନ୍ତା ଭବିଷ୍ୟତରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ଆସନ୍ତୁ ଜାଣିବା ଏହି ୪ଟି ରାଶିଗୁଡ଼ିକ ବିଷୟରେ। କୁମ୍ଭ ରାଶି, ତୁଳା ରାଶି। ଆପଣଙ୍କୁ ନିଜର କଠିନ ପରିଶ୍ରମ ପାଇଁ ପୁରସ୍କାର ମିଳିପାରେ। ଚାକିରି କରୁଥିବା ବ୍ୟକ୍ତିଙ୍କୁ ପଦୋନ୍ନତି ମିଳିପାରେ। ଅଟକିଥିବା ଧନ ମିଳିବ ଏବଂ ଆର୍ଥିକ ସ୍ଥିତି ମଜବୁତ ହେବ। ଆପଣଙ୍କ ସାହସ ଆପଣଙ୍କୁ ଆପଣଙ୍କ ପ୍ରକୃତ ପ୍ରେମ ପାଇବାରେ ସାହାଯ୍ୟ କରିବ। ଆପଣଙ୍କୁ ଆରାମ ପାଇଁ କମ୍ ସମୟ ମିଳିପାରେ, କିନ୍ତୁ କମ୍ ପରିଶ୍ରମରେ ଧନ ପ୍ରାପ୍ତିର ସୁଯୋଗ ରହିଛି। ବୃଷ ରାଶି, ମିଥୁନ ରାଶି। ରାସ୍ତାରେ ଗାଡ଼ି ଚଳାଉଥିବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ତରଫରୁ କୌଣସି ଖୁସି ଖବର ଶୁଣିବାକୁ ମିଳିପାରେ। ଘରକୁ ଶାନ୍ତି, ସମୃଦ୍ଧି ଓ ସୌଭାଗ୍ୟ ପ୍ରବେଶ କରିବ। Bureau report, important news Odisha.